ଜିଲ୍ଲା ଷ୍ଟାଡିୟମଠାରେ ରାଜ୍ୟ ତୀରନ୍ଦାଜ ସଂଘ ପକ୍ଷରୁ ଜାତୀୟ ତୀରନ୍ଦାଜ ଚାମ୍ପିଆନସିପ ଖେଳିବା ପାଇଁ ଚୟନ ହୋଇଥିବା ତୀରନ୍ଦାଜ ଖେଳାଳିଙ୍କ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଆସନ୍ତା ଜୁନ୍ 29 ତାରିଖଠାରୁ ଜୁଲାଇ 8 ତାରିଖ ପର୍ଯ୍ୟନ୍ତ ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ ହେବାକୁ ଥିବା ଜାତୀୟ ତୀରନ୍ଦାଜ ଚାମ୍ପିଆନସିପ ଖେଳିବା ପାଇଁ ବୌଦ୍ଧ ଜିଲ୍ଲାର ଚାରି ଜଣ ବାଳକ ବାଳିକା ମନୋନୀତ ହୋଇଛନ୍ତି। ଜାତୀୟ ଚାମ୍ପିଆନସିପରେ ଖେଳିବା ପାଇଁ ମନୋନୀତ ହୋଇଥିବା ଅମ୍ଳାନ କଅଁର, ସାନ୍ଭି ମେହେଟା, ପ୍ରିୟଙ୍କା ପ୍ରିୟଦର୍ଶିନୀ ବେହେରା ଓ ଆଦିତ୍ୟ ଅଗ୍ରୱାଲଙ୍କୁ ପ୍ରଶିକ୍ଷକ ମାନସ ମୁଣ୍ଡା ତାଲିମ ପ୍ରଦାନ କରୁଥିବା ବେଳେ ଜିଲ୍ଲା ଆର୍ଚେରୀ ସଂଘର କର୍ମକର୍ତ୍ତାମାନେ ସହଯୋଗ କରୁଛନ୍ତି।
मेरा नाम सानवी मेहता है। अभी हम क्रिकेट खेलने गए थे भुवनेश्वर में, आर्चरी चैम्पियनशिप ट्रायल था नेशनल के लिए। तो जब हम गए, वहाँ पे देखे, बहुत सारे बच्चे थे, हम मारे तो मैं फर्स्ट आई। अभी हम छः लोग गए थे, चार लोग आए, मतलब चैम्पियन बने। उसके बाद फिर हम अब नेशनल जाएंगे विजयवाड़ा, तो आंध्र प्रदेश विजयवाड़ा में जाएंगे। तो अभी हम प्रैक्टिस कर रहे हैं, अब देखेंगे वहाँ पे कैसा होगा।
ମୋ ନାଁ ଅମ୍ଳାନ କଅଁର। ମୁଁ କିସ୍ ଭୁବନେଶ୍ୱର ଚାମ୍ପିଅନସିପ୍କୁ ଯାଇଥିଲି। ସେଥିରେ ସିଲେକ୍ସନ୍ ଥିଲା ନ୍ୟାସନାଲ୍ ଚାମ୍ପିଅନ୍ ସିଲେକ୍ସନ୍ର। ଏଣିକି ଯାଇଥିଲୁ, ଛଅ ଜଣ ଯାଇଥିଲୁ, ଚାରି ଜଣ ସିଲେକ୍ସନ୍ ହେଲେ। ତାପରେ ଅଛେ ନ୍ୟାସନାଲ୍ ଅଛେ ବିଜୟୱାଡ଼ାରେ 29ରୁ 8, ଆଉ ସେଥିରେ ଫାଷ୍ଟ ହେବାର ଅଛେ।